ରାଧେ ରାଧେ। ଫାଇନାଲି ଗାଇସ୍, ଆଜି ଯେନ୍ ଜାଗା ଦେଖୁଛ, ଏଇ ଜାଗାରେ କୋବି ଥିଲା କିଛି ଦିନ।
ଜଗାଲା ଦିନୁ 65 ଦିନ ହେଲେ କୋବି ଫୁଟି ଯେତ୍କି ବି କରିଛୁ ଆମେ, ଆମକୁ ନାଇଁ ପୁଷେ।
ଆଉ ଇଟାକେ ଆମେ ଘିଚମା ଆଉ ଆଜି ଜଗାମା। ଜଗେ
ମୁଇଁ ନାଇଁ ଦେଖେ, ଏଥିରେ ମଞ୍ଜି କିନି ସୁରସୋ ଏଡ଼େଟା, ସୁରସୋ ଯେଟା ନାଇଁ ଆପଣ। ଆଉ ଇଟା ଆମର୍ ମାନେଶ୍ୱର ବଜାରରେ। ସୋ ଆମର୍ ଫାଇନାଲି ଇନ ରେଟ୍ ଚାଲିଛେ ଚେନକା 30 ଆଉ
ଆଲୁ ଶୀତେ ଥରି ଥରି ଆମେ କୋବି କାଟୁଛୁଁ ଆଉ ପୁରା ବହୁତ ଶୀତ ଲାଗୁଛେ।
ବେଶ ଖରା ହଉଛେ, ସେଥିର୍ଲାଗି ବୋଲିକିରି ଝାଲ ବି ବାହାରୁଛେ ଆଉ ଗରମ ବି ବହୁତ ହଉଛେ। ଦୁଇ
ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ ସମକୁ। ମୋର୍ ନାଁ ବିକାଶ ଆଉ ମୁଇଁ ଫେର୍ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ବ୍ଲଗ୍ରେ ଆମେ ଦେଖମା ଆମର୍ ଫୁଲକୋବି ଚାଷ କେନ୍ତା ହେସି, ଫୁଲକୋବି ପହ୍ଲା କେନ୍ତା ପକାସନ୍, ଫୁଲକୋବି ଗଛ କେଡ଼େ ହେଲେ ଜଗାସନ୍, ଫୁଲକୋବି ଗଛ କେନ୍ତା କରି ତାହାକେ ଆମେ ଡେଭଲପ୍ କରିକରି ସେଥିରେ ଆମେ ଫୁଲକୋବିକେ ଉତ୍ପାଦନ କରିପାରସୁଁ। ଟୋଟାଲ୍ ଆମେ ଇ ବ୍ଲଗ୍ରେ ଦେଖବାର୍ ଲାଗି ଯାଉଛୁଁ। ତ ଭିଡ଼ିଓକେ ଟିକେ ବି ମିସ୍ ନାଇଁ କରିକରି ଭିଡ଼ିଓକେ କଣ୍ଟିନ୍ୟୁ ୱାଚ୍ କରି ଚାଲ। ଆଉ ଚାଲୁନ୍ ଆମେ ଆମର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛ, ଚ୍ୟାନେଲ୍କେ ସବସ୍କ୍ରାଇବ୍ ଆଉ ଭିଡ଼ିଓକେ ଲାଇକ୍ କରିଦେଇଥ। ତ ଚାଲୁନ୍ ଆମର ଫୁଲକୋବି ବାଏର୍ ଆମର ଆରମ୍ଭ କର୍ମା ଆଜକା। ଷ୍ଟାର୍ଟିଂନୁ ଧରିକରି ଏଣ୍ଡିଂ ତକ୍ ପୁରା ଆମର ଫୁଲକୋବି ଚାଷ କେନ୍ତା ଆସି ଆପଣମାନଙ୍କୁ ଦେଖବାର୍କେ ମିଲବା ଆଉ ଶିଖବାର୍ ଲାଗି ବି ମିଲବା। ଫାର୍ଷ୍ଟ ତ ଆମକୁ ଜୁତବାର୍ ପଡ଼୍ସି ଏନ୍ତା। ଜୁତି ସାରିଲା ପରେ ଆମେ ବାହାରକେ ଛାଡ଼ିଦେମା ମାଏଟ୍ ଶୁଖବାର୍ ଲାଗି। ଆଉ କୋବି ପହ୍ଲା ଆଗରୁ ପକା ହେଇଥି, ଯେନ୍ଟାକି କୋବି ପହ୍ଲାକେ ଆମର 15 ଦିନ ହେଇଗଲାନ। 30 ଦିନ କି 32 ଦିନ ଭିତରେ ଆମେ କୋବି ଗଛ ରେଡ଼ି ହେଇଯିବା, ତାପରେ ଆମେ ଟିକେ ଜଗାମା। ଜୁତି ସାରିଲା ପରେ ଯେନ୍ 4-5 ଦିନ ଯିବା, ମାଏଟ୍ ଶୁଖି ସାରିଲା ପରେ ଆମେ କୁଦାରୀରେ ଗାର୍ ଧର୍ମା। ଆଉ ମୋର୍ ବାପା ଘରେ ଗାର୍ ଧରୁଛନ୍ ଆଉ ମୁଇଁ ବି ତାକର୍ ସାଙ୍ଗେ ଧରବାର୍ ଅଛେ, ତ ଚାଲ ଗାର୍ ଧର୍ମା। ଗେଣ୍ଡୁଆ ଧରିକିରି ମୁଇଁ ବାହାରଲି ବାରିକେ। ଆଉ ବାରି ମୁଇଁ କାଣା କର୍ମି, ଚାଲୁନ୍ ଆମେ ଦେଖମା। ମୋର୍ ସ୍ପେଶାଲ ବ୍ଲଗ୍ ଆଜ୍ ଆମେ କୋବି ଜଗାମା। ପହ୍ଲା ପକା ହେଇଥିଲା, ସେଟା ମୁଇଁ ଆପଣମାନଙ୍କୁ ପ୍ରୋସେସ୍ ବାଇ ପ୍ରୋସେସ୍ ବତେଇଦେମି ବି ଆଉ ଦେଖେଇ ବି ଦେମି। ତ ଚାଲ ଆଜକା କୋବି ପହ୍ଲା ଘିଚୁଛୁଁ ଆଉ କୋବି ଜଗଉଛୁଁ। ତ ଭିଡ଼ିଓ କଣ୍ଟିନ୍ୟୁ ୱାଚ୍ କର ଆଉ ଟିକେ ବି ମିସ୍ ନାଇଁ କରବ, କଣ୍ଟିନ୍ୟୁ ୱାଚ୍ କର ଲାଷ୍ଟ ତକ୍। ଚାଲ ଆମର ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଗାଇସ୍, ଦେଖିପାରୁଥିବ, ଇଟା ହଉଛେ ଫୁଲକୋବି ପହ୍ଲା, ଯେନ୍ଟାକି କଲିଫ୍ଲାୱାର କହେସନ୍। ଆଉ ଇଟାକେ ଆମେ ଘିଚମା ଆଉ ଆଜି ଜଗାମା। ଜଗେଇ ସାରିଲା ପରେ କେତେ ଦିନ ଗଲେ ଏଇଟା ହଉଛେ ରେଡ଼ି ଗଛ ଆଉ ଫୁଲଟା ଫୁଟୁଛେ ଆମେ ଦେଖମା। ତ ଚାଲ ପହ୍ଲା ପହ୍ଲା ଘିଚି ଦଉଁ।
ଏ ଦେଖ କେନ୍ତା ଚେର୍ ମାନେ ହେଇଛେ। ଇ ଚେର୍ ହଉଛେ ମେନ୍। ଇ ଚେର୍ ଯଦି ଏନ୍ତା ହେବା ବେଲେ ଗଛ୍ ବି ଭଲ୍ ବହୁତ ବଢ଼ିଆ ହେସି। ଆଉ ଇଥିର୍ ମଞ୍ଜି ଆପଣମାନଙ୍କୁ ମୁଇଁ ନାଇଁ ଦେଖେଇ, ଇଥିର୍ ମଞ୍ଜି କିନି ସୁରସୋ ଏଡ଼େଟା, ସୁରସୋ ଯେଟା ନାଇଁ, ଆପଣ ଯେନ୍ ସୁରସୋ ୟୁଜ୍ କରସନ୍, ହେଡ଼କି ହେଡ଼କି ମଞ୍ଜି ହେ। ଆଉ ଇଟା ଗଛ୍ ହେଇଛେ। ଆଉ ଇ ଗଛ୍ କେ ଆମେ ଜଗାମା।
ସୋ ଗାଇସ୍, ଯେନ୍ତାକି କହିଥିଲି କୋବି ଜଗାମୁ ବୋଲି, ତ ସେହେଟା ଜଗଉଛନ୍। ଆଉ ଇଟା ଜଗାତେ ଯାଇଥିଲୁ, ଏଇଠି ଜଗେଇ ସାରିଲୁ, ଜଗେଇ ନୁହେଁ ସାରୁ। ମୁଇଁ ଇଆଡ଼େ ମୋର୍ କରିଆଟା ରହିଯାଇଛେ ବୋଲେ ନେଇଯାଇଛେଁ। ତ ଆମେ ଦେଖମା, ଆଜି କାଇନୁ ବନ୍ଦ କରୁଛୁଁ, କାଲି ସକାଳୁ ଫେର୍ ପାଏନ୍ ଦେମା, ନାହେଲେ ନାଇଁ ଯେ ଏଇଟା ମରିଯିବା। କାଲି ସକାଲେ ମୁଇଁ ଦେଖଉଛେଁ। ଆଉ ଏଇଟା ଟୋଟାଲ୍ ମୁଇଁ କେତେ ଦିନ ଲାଗୁଛେ ଆଉ କୋବି ଆମର ଫୁଟୁଛେ, ସେଟା ମୁଇଁ ଆପଣମାନଙ୍କୁ ଟୋଟାଲ୍ ଦେଖଉଛେଁ। ଯଦି ଭିଡ଼ିଓରେ ନୂଆ ଅଛ, ଭିଡ଼ିଓକେ ଲାଇକ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥ, ଯେନ୍ଟାକି ମୋର୍ ଆହୁରି ଏନ୍ତା ନୂଆ ନୂଆ ବ୍ଲଗ୍ ମାନେ ଆପଣମାନଙ୍କୁ ଦେଖବାର୍ ଲାଗି ମିଲବା। ଏଇଟା ତ ଫୁଲକୋବି ଚାଷ ହଉଛେ, ତାପରେ ବନ୍ଧାକୋବି ପହ୍ଲା ବି ପକାଇଛେ, ବନ୍ଧାକୋବି ବି ଜଗାମା। ତ ଚାଲ। ସୋ ଗାଇସ୍, ଆଜକା ଆମର କୋବିକେ ମିନିମମ୍ 7 ଦିନ ହେଇଗଲା। ତ ଆମେ ଆଜକା କୁଡ଼ୁଛୁଁ କୋବି।
କୁଡ଼ି ସାରିଲା ପରେ ସେତିକି ରିଢ଼େଇକିରି ତାପରେ ପାଏନ୍ ସାର୍ ଟିକେ ଦେଇକିରି ପାଏନ୍ ଟିକେ ଦେସନ୍। ତ ଚାଲୁ ଆଜକା କୁଡ଼ମା, ଫିର୍ ମୁଇଁ ଆପଣମାନଙ୍କୁ ପାଏନ୍ ଦେଲା ଦିନ ମୁଇଁ ଫିର୍ ବି ଆପଣଙ୍କର ସାଙ୍ଗେ ଭେଟ ପଡ଼ୁଛେଁ। ଏଥିରେ କୁଡ଼ା ହେସି, ଏଠିକେ ବୋଲସନ୍ କୁଦାଡ଼ି। ଏନ୍ତା ଏନ୍ତା ଚାଲ ଚାଲ କୁଡ଼ମା। ହେଟା ମୋର୍ ବାପା ଘରେ କୁଡ଼ୁଛନ୍, ଦେଖିପାରୁଥିବ। ଆଉ ଏନ୍ତା ଜଗାଲା ବେଲେ ଏଇଟା ଟିକେ ପାଏନ୍ ଦେଇକିରି ସାର୍ ଟିକେ ଟିକେ ଦେଇ ଦେଇଥିଲୁ ବେଲେ ଏନ୍ତା ହେଇଛେ। ତାପରେ ଏଇଟାକେ ଆମେ ଇ ଜାଗାରେ ଏନ୍ତା କୁଡ଼ବାର୍ ଅଛେ, ଏଇଟିକେ ଏନ୍ତା ଏନ୍ତା। କୁଡ଼ବାରଟା ଲାଗିଯାଏସି ଆମକୁ କମ୍ ସେ କମ୍ 5 ଦିନ କି 6 ଦିନ ଲାଗିଯାଏସି, ଯେତ୍କି ଜଗା ହେଇଥିସି। ଆଉ ମୋର୍ ବାପା ସାଙ୍ଗେ ଦୁହି ଜଣ କୁଡ଼ସୁଁ, ବହୁତ ମେହନତ କରବାର୍ ପଡ଼୍ସି। ତାପରେ ଆମେ କାମ୍ ସାରି ସାରିଲା ପରେ କୁଡ଼ି କୁଡ଼ା କରି ତାପରେ ଏଇଥିରେ ଆମେ ସାର୍ ଦେସୁଁ। ସାର୍ ଆମେ ଆରେ ଦିନ ଦେଇଦେସୁଁ, ସବୁ ପୁରା ଯେତେ ବି ଥିସି ଅନା ମାଧ୍ୟମରେ ପକେଇ ଦେସୁଁ। ତାପରେ ସାର୍ ଦେଇ ସାରିଲା ପରେ ଏଇଥି ପାଏନ୍ ଦିଆହେସି। ଚାଲ ପାଏନ୍ ଦେମା। ସୋ ଗାଇସ୍, ଦେଖିପାରୁଥିବ ମୁଇଁ ଆଜକା ଆମର୍ କୁବି ଗଛେ ପାଣି ଦଉଛେଁ। ଆଉ ଏଥିରେ ମୁଇଁ ଗ୍ରୋମର ଆଉ ୟୁରିଆ ସାର୍ ଟିକେ ଟିକେ ମିକ୍ସ କରି କରି ଦେଇଛେଁ, ଜହ ନାଇଁ, କମ୍ କମ୍। ଆଉ ଏଇଟା ଆଉ ଦେଖିପାରୁଥିବ ମୁଇଁ ପାଏନ୍ ଦଉଛେଁ। ଆଉ ଏଇଟା ଆମର୍ କୁବି ବାରେ ସେ ହେଟା ଦିଶୁଛେ ଯେତ୍କି ଦୂର ହେନୁ ସେ ନେଇକରି ଏତ୍କି ଦୂର ତକ୍। ଆଉ ଇଆଡ଼େ ବି ଅଛେ, ଦେଖିପାରୁଥିବ ଛୋଟ ଛୋଟ ଗଛ, ଆଉ ଏତ୍କି ହିଁ ଅଛେ। ତ ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ ୱାଚ୍ କରୁନ୍, ଆଗକେ ଆଗକେ କାଣା ହଉଛେ, ଆମର୍ କୋବି କେତେ ଦିନ ଭିତରେ ଫୁଟୁଛେ ମୁଇଁ ଆପଣମାନଙ୍କୁ ବି ଦେଖଉଛେ। ହ୍ୟାଲୋ ଗାଇସ୍, ଆଜି ଡେଟ୍ରେ ମାନେ ଆଜି ହଉଛେ ଆମର୍ ଡେଟ୍ 18 ତାରିଖ 11 ମାସ 2024। ଆଜି ଡେଟ୍ରେ ଆମର୍ ଇ ଫୁଲକୋବି ଗଛକେ ହେଇଗଲାନ 45 ଡେଜ୍, ମାନେ 45 ଦିନ ହେଇଗଲାନ। ଆଉ କୋବି ଗଛରେ କେତେ ମାତ୍ରାରେ ଡେଭଲପ୍ ହେଇଛେ ଆପଣମାନେ ଦେଖିପାରୁଥିବେ। ଆଉ ବେଶୀ ନାଇଁ, ଆଉ 15-20 ଦିନ ଗଲା ପରେ ଏଥିରେ ଫୁଲକୋବି ଫୁଟବା। ତ ମୁଇଁ ଆଉ 15-20 ଦିନ ୱେଟ୍ କରୁନ୍, ତାପରେ ଫୁଲକୋବି ଦେଖମା ଆଉ ସେଠି କାଟିକିରି ଆମେ ବଜାରରେ ସେଲ୍ ବି କର୍ମା। ତ ଭିଡ଼ିଓକେ କଣ୍ଟିନ୍ୟୁ ୱାଚ୍ କର। ଯେତେ ଲୋକ୍ ବି ଏତେ ଦୂର ଦେଖିକରି ଆସିଲନ, ଭିଡ଼ିଓକେ ଲାଇକ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥ। ଆହୁରି ଏନ୍ତା ବ୍ଲଗ୍ ମାନେ ଆପଣମାନଙ୍କୁ ଦେଖବାର୍ ଲାଗି ମିଲୁଥିବା। ତ ଚାଲୁନ୍ ଫିର୍ 15-20 ଦିନ ଛାଡ଼ିକରି ଆପଣଙ୍କ ସାଙ୍ଗେ ଭେଟ ପଡ଼ୁଛେ ମୁଇଁ। ବ୍ରସ୍ କରି କରି ଆଇଲି ଆଉ ଡାଇରେକ୍ଟ ବାହାରକେ ପାନି ଦେଇ ଆଇଛେ। ଆଉ ଶୁନବାର୍କେ ମିଲିଛି କି ଏଛେନକା 7 ପଇଛେ ଆଉ 8 ବଜେ ଆମର୍ ଆଡ଼ର୍ ବିଦ୍ୟୁତ୍ କାଟିଦେବେ, ମାନେ ଲାଇନ୍ ପଲେଇ ଯିବା। ଆଉ କେତେବେଲେ ଆଇବା ଯେ କିଏ ଜାନେ, ମୁଇଁ ନାଇଁ ଜାନି। ବାକି ଟିକେ ପାନି ଦେଇଦଉଁ ଯେହେତୁ ଲାଇନ୍ ଅଛେ। ତାପରେ ଆଗକେ କାଣା କରୁଛେ ମୁଇଁ ଦେଖଉଛେ ଆପଣମାନଙ୍କୁ।
ସୋ ଫାଇନାଲି ଆମର୍ କୋବିକେ 65 ଦିନ ହେଇଗଲା, ମାନେ ପହ୍ଲା ହେବାର୍ 30 ଦିନକେ ଛାଡ଼ିଦେଲେ ପୁରା ଜଗାଲା ଦିନୁ 65 ଦିନ ହେଲେ କୋବି ଫୁଟି ଯାଏସି, ଯେନ୍ଟାକି ଫୁଟି ସାରିଲାନ। ଆଉ ଇ କୋବି ରେଡ଼ି ହେଇଗଲାନ କାଟବାର୍ ଲାଗି। ତ ଏତିକି ଆମେ କାଟମା, ଆମର ବଜାରକେ ନେମା।
ଗୁଟେ କୋବି ଫୁଟବାର୍ ଲାଗି ସେ ଗଛର ପଛାଡ଼େ ପୁରା 90-95 ଦିନର ମେହନତ ଲାଗ୍ସି। ତାର୍ ବାଦ୍ କୋବି ଗୁଟେ ହେସି ଆଉ ସେଟାକେ ଆମେ ବଜାରକେ ନେଇକିରି ବିକସୁଁ। ଆଉ ମେହନତର ଫଲ୍ କେତେବେଲେ କମ୍ ହେସି ତ କେତେବେଲେ ଜହ ହେସି। ଏଛେନକା ଯେନ୍ ହିସାବେ କୋବି ବାହାରିଛେ ଆଉ ପୁରା ଡାଉନ୍ ହେଇଯାଇଛେ ରେଟ୍, ଆଉ 90 ଦିନର ମେହନତ ଯେତ୍କି ବି କରିଛୁ ଆମେ, ଆମକୁ ନାଇଁ ପୋଷେ। ଫିର୍ ବି ଆମେ ଚାଷ୍ କରସୁଁ ଆପଣମାନଙ୍କର୍ ନିକି, ଫୁଲକୋବି ହଉ କି ବନ୍ଧାକୋବି ହଉ କି ଯାହା ବି ଚାଷ୍ ହେଲା ଆପଣଙ୍କର୍ ପାଖ୍କେ ଆମେ ପହୁଞ୍ଚାସୁଁ। କୋବି ଧରିକରି ମୋର୍ ବାପା ଘରେ ଆଗରୁ ବଜାରକେ ପଲେଇ ଆଇଥିଲେ ଆଉ ମୁଇଁ ପଛେ ଆସ୍ଲି, ତାକର୍ ଲାଗି ଦୁଇ ପକେଟ୍ କୋବି ଫେର୍ ଧରିକରି ଆସ୍ଲି। ଆଉ ଇଟା ଆମର୍ ମାନେଶ୍ୱର ବଜାରରେ ସକାଲୁ ବେଲବୁଡ଼ା ତକ୍ ବସ୍ସି। ପାଖର୍ ବଜାର୍ ବେଲେ ବଡ଼ଟା ବେଲେ ଇଟା ଗୁଟେ ବଜାର୍ ଅଛି ଆଉ ଗୁଟେ ବଜାର୍ ଯୁଯୁମୁରା।
ତ ଆମର୍ ଫାଇନାଲି ଇନ ରେଟ୍ ଚାଲିଛେ ଏଛେନ୍କା 30, ଆଉ ବହୁତ କମି ଯାଇଛେ। ଆଉ ମାସକର ଆଗରୁ ବାହାରିଥିଲେ 50-60 ଟଙ୍କା କେଜି ଥିଲା। ତ ନେକ୍ସଟ ଚାଲ, ଆମେ ଇ ବଜାର ତ ଯେତ୍କି ଚଲଲା ଚଲଲା, ଫିର୍ ନେକ୍ସଟ କେବେ କାଟୁଛୁଁ ଆଉ ଫିର୍ କେନ୍ ବଜାର ଯାଉଛୁଁ, ସେଟା ବି ଆପଣମାନଙ୍କୁ ମୁଇଁ ଦେଖଉଛେଁ।
ସୋ ଗାଇସ୍, ସକାଲୁ ସକାଲୁ ଶୀତେ ଥରି ଥରି ଆମେ କୋବି କାଟୁଛୁଁ ଆଉ ପୁରା ବହୁତ ଶୀତ ଲାଗୁଛେ। ଆଦେ ଦେଖ, କୋବି କାଟୁଛୁଁ, ଏଇଟା ମାନେ ଅଛେ ବାହାର ଖତମ ହେଇ ବସଲାନ। ଆଉ ପୁରା ହାତ ପୁରା କନକନେଇ ଯାଉଛେ ପୁରା ଜିନିଷ କିନି, ଏନ୍ତା ଲାଗୁଛେ କିନି କୋବି କାଣା କାଟି ହାତ କାଟି ଗଲେ ବି ଜାନି ନାଇଁ ପାର।
ମୁଇଁ ପଲେଇ ଆଇଲି ବଜାର କି, ଆଉ ବହୁତ ରେସ୍ ଖରା ହଉଛେ, ସେଥିର୍ଲାଗି ବୋଲିକିରି ଝାଲ ବି ବାହାରୁଛେ ଆଉ ଗରମ ବି ବହୁତ ହଉଛେ। 2 ଦିନ ଆଗରୁ ବାଦଲ କରୁଥିଲା ଆଉ ଆଜିକା ଫଟକେଇଛି ଆଉ ଖରା କରୁଛେ। ଟୋଟାଲ ଆମେ 5-10ଟା ବଜାର ଯାଏସୁଁ, ଯେନ୍ତା କି ସିନ୍ଦୁରପଙ୍କ, ଧନକଉଡ଼ା, କାଇଁସିର, ଯୁଯୁମୁରା, ହାତୀବେର, ଫୁଲଝରନ୍, ଇ ସବୁ ବଜାର କରି କୁରା କରି ଆମର୍ କୋବିକେ ସାରି ଦେସୁଁ ଆମେ। ଆଉ ଲାଷ୍ଟ 20 ଟଙ୍କା 10 ଟଙ୍କା ତକ୍ କେଜି ବିକିଛୁଁ। ଆଉ ଇଟା ସିନ୍ଦୁରପଙ୍କ ବଜାରେ ମୋର୍ ବାପା ଘରେ ବିକୁଛନ୍ କୋବି ଆଉ କୋବି ଶାଗ୍। ଇ ଭିଡିଓରେ ଆପଣମାନେ ଚାଷୀର ମେହନତ କେତେ ହିସାବେ ଦେଖିପାରିଲେ, ଗୁଟେ କୋବି ଗଛକେ କେତେ ଦିନର ମେହନତ ଲାଗଲା ଆଉ ହେଇପାରିଲା, ଯଦି ଜାନିପାରିଲେ ବେଲେ ଭିଡିଓକେ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରବାର୍ ଲାଗି ନାଇଁ ଭୁଲବ। ବହୁତ ଜଲ୍ଦି ଭେଟ ପଡ଼ମା ଆଉ ଗୁଟେ ନୂଆ ବ୍ଲଗ୍ରେ।